ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ରାଜ୍ୟସଭାର ଚତୁର୍ଥ ସିଟ୍ ସମ୍ପର୍କରେ, ଯେଉଁଥିପାଇଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଦତେଶ୍ଵର ହୋତା ଏବଂ ଦିଲୀପ ରାୟ। ଶ୍ରୀ ରାୟ 2001 ମସିହାରେ କ୍ରସ୍ ଭୋଟିଂକୁ ପାର୍ଥେୟ କରି ରାଜ୍ୟସଭାକୁ ଯାଇଥିଲେ। କିନ୍ତୁ 2002 ମସିହାରେ ରାଜ୍ୟସଭା ନିର୍ବାଚନ ନିୟମ ବଦଳିଗଲା। 2006 ମସିହାରେ ହାଇକୋର୍ଟଙ୍କ ଆଣ୍ଟି ଡିଫେନ୍ସ ଲ ଅନୁଯାୟୀ ରାଜ୍ୟସଭା ନିର୍ବାଚନରେ ଓପନ ବାଲାଟ ବ୍ୟବସ୍ଥାକୁ ପ୍ରଚଳନ କରାଗଲା। ଏ ନିୟମ ଅନୁଯାୟୀ ଜଣେ ବିଧାୟକ ଭୋଟର ତାଙ୍କର ଭୋଟକୁ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ଦର୍ଶାଇ ଭୋଟ ଦେବେ। ଏଠାରେ କ୍ରସ୍ ଭୋଟିଂ କଲେ ତାହା ସମସ୍ତେ ଜାଣିପାରିବେ। ମିଡିଆ ତାଙ୍କୁ ଘୋଡ଼ା ବେପାରୀ ଭାବେ ଗ୍ରହଣ କରି ବଦନାମ କରିବାକୁ ଚେଷ୍ଟା କରିପାରେ। ଏହି କ୍ରସ୍ ଭୋଟିଂକୁ ପାଥେୟ କରି ଦଳ ତାଙ୍କୁ ସସ୍ପେଣ୍ଡ କିମ୍ବା ନିଲମ୍ବନ କରିପାରିବ, କିନ୍ତୁ କ୍ରସ୍ ଭୋଟିଂ ଯୋଗୁଁ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇପାରିବ ନାହିଁ। ବିଜେଡି ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତେଶ୍ଵର ହୋତାଙ୍କ ବିଷୟରେ ଆଲୋଚନାରୁ ଜଣାପଡ଼େ ଯେ ସେ ଯଦି ଜିତନ୍ତି, ଏହାକୁ ଭି.କେ. ପାଣ୍ଡିଆନଙ୍କ ଜିତାପଟ ଭାବେ ଗଣାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଦୁଇ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ସେମାନେ ହେଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଏହି ନିଲମ୍ବନ ପାଇପଲାଇନରେ ଅଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ଏବଂ ସୁଭାଷିନୀ ଜେନା ପ୍ରମୁଖ। ବର୍ତ୍ତମାନ ପରିସ୍ଥିତିରେ ବିଜେଡିର ନିଲମ୍ବନକୁ ବହୁ ବିଧାୟକମାନେ ଖାତିର କରୁନାହାନ୍ତି। କିନ୍ତୁ ଭି.କେ. ପାଣ୍ଡିଆନଙ୍କ ଟଙ୍କା ଖର୍ଚ୍ଚ କରିବା ଯୋଗୁଁ ଦତେଶ୍ଵର ଏକ ପ୍ରକାର ହର୍ସ ଟ୍ରେଡିଂରେ ଆଗରେ ରହିବେ। 2002 ମସିହାରେ ଦିଲୀପ ରାୟ ହର୍ସ ଟ୍ରେଡିଂ କରି ସୂକ୍ଷ୍ମ ଉପାୟରେ ସେ ସମୟର ଶାସକ ବିଜେଡି ଦଳ ପ୍ରାର୍ଥୀଙ୍କୁ ହରାଇ ରାଜ୍ୟସଭାକୁ ଯାଇପାରିଥିଲେ। ସେ ସମୟର ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକଙ୍କ ସହଯୋଗ ନେଇ ରାଜ୍ୟସଭା ବୈତରଣୀ ପାର କରିପାରିଥିଲେ। ଏବେ କିନ୍ତୁ ଦିଲୀପ ରାୟଙ୍କୁ ଜିତିବା ପାଇଁ ବିଜେପି ପକ୍ଷରୁ ଉଦ୍ୟମ ଚାଲିଛି। ସେ ଯାହା ବି ହେଉ, ଦତେଶ୍ଵର ହୋତାଙ୍କ ଜିତିବାଟା ଏକ ପ୍ରକାର ଭି.କେ. ପାଣ୍ଡିଆନଙ୍କ ପାଇଁ ଲିଟମସ୍ ପେପର ଟେଷ୍ଟ। ପ୍ରକାଶ ଥାଉ କି, ଅରୁଣ ସାହୁ ତାଙ୍କର ରାଜନୀତିକ ଚେତନା ଏବଂ ଅନୁଭବକୁ ଭିତ୍ତି କରି ପୁସ୍ତକ ପ୍ରକାଶ କରି ଚର୍ଚ୍ଚାରେ ଅଛନ୍ତି। ରାଜା ସ୍ୱାଇଁ ବିଧାନସଭାରେ କହିଛନ୍ତି, ତାମିଲକୁ ବାନ୍ଧି ପାରିଲେ ବାନ୍ଧ। ସୁବାସିନୀ ଜେନାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ନିଜ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।